ରାଜି?
ମୁଁ ଆରାଧ୍ୟାକୁ ବୋହୂ କରିନେବି। ଆରାଧ୍ୟର ବାହାଘର ମୋ ପୁଅ ଆୟୁଷ ସାଙ୍ଗରେ ହବ, ଆଉ କାହା ସାଙ୍ଗରେ ନୁହେଁ। ଆପଣମାନେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କାହିଁକି? ସାରା ପରିବାର ଆସିକି ଆମେ ଝିଅକୁ ଦେଖିଲୁ, ମୋ ପୁଅ ତାକୁ ପସନ୍ଦ କଲା। ଏବେ ମୁଁ ଖୁସି ଖବର ନେଇକି ଆସିଛି।
ଆଚ୍ଛା ଇନ୍ଦ୍ର, ତୁ ତ ଏକଥା ମୋତେ ଜଣେଇନୁ।
ଇଏ ଯାହା କହୁଛନ୍ତି କଥାଟା ଠିକ୍ ସେଇଆ ନୁହଁ। ସୁରେଶ, ଠିକ୍ କଥାଟା ମୁଁ ତୋତେ କହୁଛି ଶୁଣ। ଇଏ ଆଉ ୟାଙ୍କ ପୁରା ପରିବାର ଆମ ଆରାଧ୍ୟାକୁ ଦେଖିବାକୁ ଆସିଥିଲେ, ଠିକ୍ କଥା। ଆଉ ୟାଙ୍କ ପୁଅ ମୋ ନାତୁଣୀକୁ ପସନ୍ଦ ବି କରିଥିଲେ, ଏଇଟା ବି ଠିକ୍ କଥା। କିନ୍ତୁ ୟା ପର ଘଟଣା ଇଏ କହୁନାହାନ୍ତି। ଏ ଭଦ୍ରମହିଳା ନିଜର ବ୍ୟକ୍ତିଗତ କାରଣ ଯୋଗୁଁ ଏ ବାହାଘର ହେଇପାରିବ ନାହିଁ ବୋଲି ଆମକୁ ଆଉ ତାଙ୍କ ପରିବାରର ସମସ୍ତଙ୍କୁ ଏକ ଲଜ୍ଜାଜନକ ପରିସ୍ଥିତିରେ ପକାଇ ଦେଇ ଆମକୁ ଅପମାନ ଦେଇ ଚାଲି ଯାଇଥିଲେ, ଠିକ୍ ନା?
ମୁଁ ଏ ବାହାଘରରେ ରାଜି ନୁହଁ।
କାରଣ
ଏ ଝିଅ ମୋର ପସନ୍ଦ ନୁହଁ।
ଏ ଜାଣିବାକୁ ବାକି ରହିଲା, ହଠାତ୍ ଆପଣଙ୍କର ଭାବାନ୍ତର ହେଲା କାହିଁକି?
ଏଠୁ ବାହାରିଲା ପରେ ଏମିତି କିଛି ଗୋଟେ ଘଟଣା ହେଲା ଯାହା ବିଷୟରେ ଆପଣମାନେ ବି ଜାଣିଥିବେ। ମୁଁ ଅନୁଭବ କଲି ମୋର ଭୁଲ ହେଇଛି। ଏଠି ଠିଆ ହେଇ ମୁଁ ଯାହା ଗତଥର ଭୁଲ କରିଥିଲି, ସେଥିପାଇଁ ଆପଣଙ୍କ ପାଖରେ, ଆପଣଙ୍କ ପରିବାର ପାଖରେ, ବିଶେଷ କରି ଆରାଧ୍ୟ ପାଖରେ ମୁଁ କ୍ଷମା ମାଗୁଛି। ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆରାଧ୍ୟାକୁ ବୋହୂ କରି ନେଇଯିବି। ମୋତେ ମନା କରନ୍ତୁନି। ଆଜି ଖାଲି ମୋ ପୁଅ ପାଇଁ ତମ ସାମ୍ନାରେ ହାତ ପତି ଠିଆ ହେଇଛି ଇନ୍ଦ୍ରଜିତ ଭଞ୍ଜ। ଥରେ ଖାଲି ଏଇ ଫାଲତୁ ଝିଅଟା ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସୁ, ତାପରେ ତମେ ଦେଖିବ ଗଣି ଗଣିକି ବଦଲା କେମିତି ନିଆଯାଏ, ମୁଁ ତମକୁ ଦେଖେଇଦେବି।
ଏଗୁଡ଼ା ତାଙ୍କ ମୁହଁର କଥା, ମନର କଥା ପରି ତ ଲାଗୁନି। ହେଇପାରେ କିଛି ବାଧ୍ୟବାଧକତାରେ ସେ ଏମିତି କରୁଛନ୍ତି, ନହେଲେ ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି। ଯାହା ବି ହଉ, ସେଥିରୁ କୋଉଟା ବି ମୋ ଝିଅ ପାଇଁ ଜମା ଭଲ ନୁହେଁ।
ସମସ୍ତେ ପସନ୍ଦ କଲା ପରେ ବି ଇଏ ମୋତେ ରିଜେକ୍ଟ କଲେ। ରିଜେକ୍ଟ କରିବାର କାରଣ ବି କହିକି ଯାଇଥିଲେ। ନିଶ୍ଚୟ ପୁଅ ଆଉ ପରିବାରର ପ୍ରେସର ଯୋଗୁଁ ଆଜି ଆସିଛନ୍ତି।
କ'ଣ ହେଲା? କେହି କିଛି କହୁନାହାନ୍ତି କାହିଁକି? ମୋତେ କ୍ଷମା କରିବେନି?
ଆମେ ଆରାଧ୍ୟାକୁ ଦେଖିବାକୁ ଆସିଥିଲୁ, ସିଏ ଆମର ପସନ୍ଦ ହେଇଛି। ଆଉ ନେକ୍ସଟ ୱିକ୍ରେ ମୋ ନାତି ସହିତ ତାର ବାହାଘର ହେବ।
ଏକଥା ଆମେ ନିଷ୍ପତ୍ତି ନେଇସାରିଛୁ।
ଆରାଧ୍ୟାକୁ ନ ବାହା ହେଲେ ମୋ ପୁଅ ସୁଇସାଇଡ୍ କରିଦେବ। ସେ ଥରେ ସୁଇସାଇଡ୍ ଆଟେମ୍ପ୍ଟ କରିସାରିଲାଣି, ଭଗବାନଙ୍କ ଦୟାରୁ ସେ
ଆପଣଙ୍କ ପୁଅ କ'ଣ କରିଛି, କ'ଣ କରିବ, ସେଇଟା ଆମ ଚିନ୍ତାର ବିଷୟ ନୁହେଁ। ଆମେ କେବଳ ଆମ ଆରାଧ୍ୟା କଥା ଚିନ୍ତା କରିବୁ। ଆଉ ମୋ ଅନୁଭବରୁ ମୁଁ କହୁଛି, ମୋ ଆରାଧ୍ୟା ପାଇଁ ଆପଣ ଠିକ୍ ହେଇପାରିବେନି।